ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ମା ପୁଅଙ୍କ ମୃତ୍ୟୁର ସେ ଶେଷ ଫଟୋ ଭାବନା ସହିତ ଚାଲିଛି ବଡ଼ ଖେଳ। ଗୋଟିଏ ଫଟୋ ଏବେ ପୁରା ଦେଶରେ ହଇଚଇ ସୃଷ୍ଟି କରିଛି। ମା ପୁଅଙ୍କର ସେହି ଶେଷ ଫଟୋ ଲୋକଙ୍କର ଭାବନା ସହ ଯୋଡ଼ି ହୋଇଯାଇଛି। ଫଟୋଟିକୁ ଦେଖିଲେ ଆଖିରୁ ସମସ୍ତଙ୍କ ଲୁହ ଝରି ଆସିବ। ଜଣେ ମାର ତା ସନ୍ତାନ ପ୍ରତି ଥିବା ଅନାବିକ ପ୍ରେମ ଏହି ଫଟୋରେ ସଫା ସଫା ଦିଶୁଛି। ମୃତ୍ୟୁ ସହ ଲଢି ପୁଅକୁ କେମିତି ବଞ୍ଚାଇବାକୁ ଚେଷ୍ଟା କରିଛି ଗୋଟେ ମା, ସେଇ ଫଟୋରେ ଦେଖିବାକୁ ମିଳିଛି। କିନ୍ତୁ ଏ ଫଟୋ ବର୍ତ୍ତମାନ କୁହାଯାଉଛି ଯେ ସମ୍ପୂର୍ଣ୍ଣ ମିଛ। ଏହା ଏକ ଏଆଇ ଜେନେରେଟ୍ ଫଟୋ ଅଟେ, ଏଥିରେ କୌଣସି ବି ସତ୍ୟତା ନାହିଁ। ନୌକା ବୁଡ଼ି ଲୋକଙ୍କ ମୃତ୍ୟୁ ଘଟଣା ସହ ଏକ ଫଟୋର କୌଣସି ସମ୍ପର୍କ ନଥିବା କୁହାଯାଉଛି। ଯେହେତୁ ଫଟୋଟି ଲୋକଙ୍କ ହୃଦୟକୁ ଛୁଇଁଛି, ସେଥିପାଇଁ ଏହା ଭାଇରାଲ ହୋଇଯାଇଛି। ଜବଲପୁର କଲେକ୍ଟରଙ୍କ ଏକ ଟ୍ୱିଟ୍ ସମସ୍ତଙ୍କ ଭାବନାରେ ବ୍ରେକ୍ ଲଗାଇ ଦେଇଛି। ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ବର୍ଗି ଡ୍ୟାମରେ ଏକ ପର୍ଯ୍ୟଟକ ନୌକା ବୁଡ଼ିଯିବା ଫଳରେ ଅତି କମରେ 9 ଜଣଙ୍କର ମୃତ୍ୟୁ ହୋଇଛି, ଯାହାପରେ ଏହି ଫଟୋଟି ଏବେ ଖୁବ୍ ଭାଇରାଲ ହୋଇଥିଲା। କିନ୍ତୁ ଏହି ଫଟୋଟି ମିଛ ବୋଲି ଏବେ ଜଣାପଡ଼ିଛି। ଏହି ଫଟୋଟିକୁ ନେଇ ଅନେକ ଷ୍ଟୋରି କରାଯାଇଛି। ମା ପୁଅଙ୍କ ଭିତରେ ଥିବା ଅଗାଢ଼ ପ୍ରେମ, ଭଲ ପାଇବାକୁ ନେଇ ଅନେକ କାହାଣୀ ଲେଖାଗଲା। କିନ୍ତୁ ଶେଷରେ ଏହି ଫଟୋଟି ଏଆଇ ଜେନେରେଟେଡ ବୋଲି ପଛରେ ଜଣାପଡ଼ିଛି। ଏହି ଫଟୋଟି ଏଆଇ ଜେନେରେଟେଡ ବୋଲି କହିଲେ ଜବଲପୁରର କଲେକ୍ଟର। ଜବଲପୁର କଲେକ୍ଟର ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ଏହି ଫଟୋଟି ହେଉଛି ଏଆଇ ଜେନେରେଟେଡ, ଏହାର କୌଣସି ବି ସମ୍ପର୍କ ନାହିଁ। ବର୍ଗି ଡ୍ୟାମରେ ନୌକା ବୁଡ଼ି ଘଟଣା ସହିତ ଏଥିରେ କୌଣସି ସତ୍ୟତା ନାହିଁ। ଆଉ ଏଆଇ ଫଟୋ ଲୋକଙ୍କ ଭାବନା ସହ ଖେଳ ଖେଳିଛି। ଯଦି ଦେଖିବା, ବର୍ଗି ଡ୍ୟାମରେ ନୌକା ବୁଡ଼ି ଘଟଣା ପରେ ଫଟୋଟି ଖୁବ୍ ଭାଇରାଲ ହୋଇଥିଲା। ଲୋକମାନେ ଏ ଫଟୋଟିକୁ ସତ ଭାବି ନେଇଥିଲେ, ଯାହାଫଳରେ ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକମାନେ ନିଜ ଭାବନାକୁ ଲେଖିଥିଲେ। ସବୁଠାରୁ ବଡ଼ କଥା ହେଉଛି, ନୌକା ବୁଡ଼ି ଘଟଣାରେ ଯେଉଁ 9 ଜଣଙ୍କର ମୃତ୍ୟୁ ହୋଇଛି, ଏଥିରେ ମା ଛୁଆଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଫଟୋଟି ଉକ୍ତ ଘଟଣା ସହିତ ଜଡ଼ିତ ନାହିଁ ବୋଲି କହିଛନ୍ତି କଲେକ୍ଟର। ଟିକେ ଭାବନ୍ତୁ, ଏଆଇ ଫଟୋ ଆମ ଜୀବନ ଉପରେ କେତେ ପ୍ରଭାବ ପକାଇପାରେ। ଗୋଟିଏ ଫଟୋ କ୍ଷଣିକରେ ଆମ ଭାବନା ସହିତ ଯୋଡ଼ି ହୋଇଗଲା। ଏଥିରୁ ଜଣା ପଡ଼ିଯାଉଛି ଏଆଇ ଆମ ଜୀବନ ଉପରେ କେତେ ପ୍ରଭାବ ପକାଇପାରେ।